ମହାକାଶ ଅଭିଯାନ କ୍ଷେତ୍ରରେ ଚୀନର ଆଉ ଏକ ବଡ଼ ସଫଳତା। ସଫଳ ହୋଇଛି ଚୀନର ରୋବୋଟିକ୍ ଚାଙ୍ଗ ଇ-6 ମିଶନ। ଚନ୍ଦ୍ରର ଅନ୍ଧାର ଇଲାକାରୁ ସାମ୍ପଲ ନେଇ ଫେରିଲା ଚୀନର ଚାଙ୍ଗ ଇ-6। ଚନ୍ଦ୍ରର ରହସ୍ୟମୟ ସୁଦୂର ଇଲାକାରୁ ସାମ୍ପଲ ସଂଗ୍ରହ କରି ପୃଥିବୀ ପୃଷ୍ଠରେ ପହଞ୍ଚିଛି ଚାଙ୍ଗ ଇ-6। ଚାଙ୍ଗ ଇ-6 କ୍ୟାପସୁଲ ମଙ୍ଗୋଲିଆର ମରୁଭୂମିରେ ଲ୍ୟାଣ୍ଡ କରିଛି। ଚାଙ୍ଗ ଇ-6ରେ ଚାରିଟି ମଡ୍ୟୁଲ ସାମିଲ ଥିଲା। ଏଥିରେ ଗୋଟିଏ ଲ୍ୟାଣ୍ଡର, ରିଟର୍ଣ୍ଣ କ୍ୟାପସୁଲ, ଅର୍ବିଟର ଏବଂ ଗୋଟିଏ ଆସେଣ୍ଡର ଥିଲା। ଆସେଣ୍ଡର କହିଲେ ଲ୍ୟାଣ୍ଡର ଦ୍ୱାରା ନିଆଯାଇଥିବା ଏକ ଛୋଟ ରକେଟ୍। ଚୀନ ଏହି ମିଶନକୁ ମେ 3ରେ ଲଞ୍ଚ କରିଥିଲା। 5 ଦିନ ପରେ ଚନ୍ଦ୍ରକକ୍ଷରେ ପହଞ୍ଚିଥିଲା ଚାଙ୍ଗ ଇ-6। ସେହିପରି ଜୁନ୍ 1ରେ ଲ୍ୟାଣ୍ଡର ଆପୋଲୋ କ୍ରେଟର ଭିତରେ ଲ୍ୟାଣ୍ଡ କରିଥିଲା। ଏହି ଆପୋଲୋ କ୍ରେଟର ଚନ୍ଦ୍ରର ଦକ୍ଷିଣ ମେରୁ ଏଟକନ୍ ବେସିନ୍ରେ ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁରୁ ବହୁ ଦୂରରେ ଥିବା ଏହି ସ୍ଥାନ 1600 ମାଇଲ ଅଞ୍ଚଳରେ ପରିବ୍ୟାପ୍ତ। ସ୍ପେସ୍.କମ୍ର ରିପୋର୍ଟ ଅନୁସାରେ ଚୀନ ପଠାଇଥିବା ଲ୍ୟାଣ୍ଡର ସ୍କୁପ୍ ଏବଂ ଡ୍ରିଲ୍ ସାହାଯ୍ୟରେ ଚନ୍ଦ୍ରପୃଷ୍ଠରୁ 4.4 ପାଉଣ୍ଡ ବା 2 କିଲୋଗ୍ରାମ ସାମ୍ପଲ ସଂଗ୍ରହ କରିଛି। ଏହି ସାମ୍ପଲକୁ ଆସେଣ୍ଡରରେ ଜୁନ୍ 3ରେ ଲୋଡ୍ କରାଯାଇଥିଲା। ଏହି ରକେଟ୍ କିଛି ଦିନ ଭିତରେ ଅର୍ବିଟର ସହ ଭେଟ ହୋଇଥିଲା। ଏହାପରେ ଅର୍ବିଟର ନିଜର ରିଟର୍ଣ୍ଣ କ୍ୟାପସୁଲ ସହ ସାମ୍ପଲ ନେଇ ଜୁନ୍ 21ରେ ପୃଥିବୀ ଆଡ଼କୁ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିଥିଲା। ଆଉ ଏହି ଦୀର୍ଘ ଯାତ୍ରା ମଙ୍ଗଳବାର ରିଟର୍ଣ୍ଣ କ୍ୟାପସୁଲ ପୃଥିବୀ ପୃଷ୍ଠରେ ପହଞ୍ଚିବା ଶେଷ ହୋଇଛି। ଚୀନର ଚାଙ୍ଗ ଇ-6 ମିଶନ ପ୍ରଥମ ମିଶନ ନୁହେଁ। ଏହା ପୂର୍ବରୁ ସୋଭିଏତ ରୁଷ, ଆମେରିକା ଏବଂ 2020ରେ ଚୀନ ମିଶନ ଚାଙ୍ଗ ଇ-5 ମିଶନ ଚନ୍ଦ୍ରମାରୁ ସାମ୍ପଲ ନେଇ ପୃଥିବୀକୁ ଫେରିଥିଲା। ପୂର୍ବ ମିଶନରେ ଏହିସବୁ ଦେଶ ଚନ୍ଦ୍ରର ନିକଟତମ ପୃଷ୍ଠରୁ ସାମ୍ପଲ ଆଣିଥିବା ବେଳେ ଚୀନ ଏଥର ବହୁ ଦୂରରୁ ସାମ୍ପଲ କଲେକ୍ଟ କରିବାରେ ସଫଳ ହୋଇଛି। ଏମିତି କରିବାରେ ଚୀନ ପ୍ରଥମ ଦେଶ ଭାବେ ରେକର୍ଡ କରିଛି। ଚନ୍ଦ୍ରର ଏହି ସ୍ଥାନ ପୃଥିବୀଠୁ ବହୁ ଦୂରରେ ଥିବାବେଳେ ଏଠାରେ ଅନ୍ତରୀକ୍ଷ ଯାନ ସହ ଯୋଗାଯୋଗ କରିବା ଲାଗି ରିଲେ ଉପଗ୍ରହର ସହାୟତା ନେବାକୁ ପଡ଼େ। ସେପଟେ ଚୀନ ବୈଜ୍ଞାନିକମାନେ ଏବେ ଚୀନର ଅନ୍ଧାର ଇଲାକାରୁ ଆସିଥିବା ସାମ୍ପଲ ଦେଖିବାକୁ ବେଶ୍ ଉତ୍ସାହିତ ଅଛନ୍ତି। ଏହି ସାମ୍ପଲର ସାହାଯ୍ୟରେ ସୌରମଣ୍ଡଳ ସୃଷ୍ଟି ସମ୍ପର୍କରେ କୌଣସି ତଥ୍ୟ ମିଳିପାରେ ବୋଲି କୁହାଯାଉଛି। ଚନ୍ଦ୍ରମା ଇତିହାସକୁ ଭଲ ଭାବରେ ଜାଣିବାକୁ ଏହି ସାମ୍ପଲ ବେଶ୍ ସହାୟକ ହେବ ବୋଲି ବୈଜ୍ଞାନିକମାନେ ବେଶ୍ ଆଶାବାଦୀ। Bureau report, Pramay News 7 digital.